ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ପନିର ମସଲା ତରକାରୀ କରୁଛି। ଆସନ୍ତୁ, ପନିର ମସଲା ତରକାରୀ ପାଇଁ କ'ଣ କ'ଣ ନେଇଛି ତା ଆଗରୁ ମୁଁ କହୁଛି, ଏ ରେସିପିଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ରେସିପିଟା ଭଲ ଲାଗିଲେ ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ମୁଁ କ'ଣ କ'ଣ ନେଇଛି ପନିର ମସଲା ପାଇଁ ମୁଁ ଦେଖାଇ ଦେଉଛି। ଏଇଠି ନେଇଛି 200 ଗ୍ରାମ ପନିର ନେଇଛି। ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି। ତା ପାଇଁ ମସଲା କରିବା ପାଇଁ କ'ଣ କ'ଣ ନେଇଛି, ଏଇଠି ତେଜପତ୍ର ନେଇଛି, ଡାଲଚିନି ନେଇଛି, ଷ୍ଟାର ନେଇଛି, ଲବଙ୍ଗି ନେଇଛି, ଅଳେଇଚ ନେଇଛି। ଏଇଠି ଗୋଟେ 5ଟା 6ଟା ବାଦାମ ନେଇଛି। ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ଜିରା, ଧନିଆ ନେଇଛି। ଦେଖନ୍ତୁ, ଏଇଟା ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏଇଟା ପକେଇଲେ ବହୁତ ହେଲ୍ଦି ପାଇଁ ବି ଭଲ ଲାଗେ, ଟେଷ୍ଟି ବହୁତ ବି ଭଲ ରହିଥାଏ। ଏଇଟା ପେଷ୍ଟ କରିଦେବା। ସେଥିରେ ପେଷ୍ଟରେ କ'ଣ କ'ଣ ପକାଇଦେବା? ଅଦା, ରସୁଣ, ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ପିଆଜ ଭାଜିକିରି କରିବି, ଟମାଟୋ ଲାଷ୍ଟରେ ପକାଇବା। ମୁଁ କ'ଣ କ'ଣ ପକାଇକି ଏବେ ଫ୍ରାଏ କରୁଛି ତାକୁ ନିଶ୍ଚୟ ଭଲରେ ଦେଖନ୍ତୁ। ଆସନ୍ତୁ, ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ କଡ଼େଇ ବସେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇଛି। ଏବେ କଡ଼େଇଟା ଗରମ ହେଇସାରିଛି। ଏବେ ତେଲ ପକାଇଦେବା, ଟିକେ ନର୍ମାଲରେ ପକାଇବ। ଏବେ ଏଥିରେ ଗୋଟା ଗରମ ମସଲା ସବୁ ପକାଇକି ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟା ମସଲା ସବୁ ଦେଖେଇ ଦେଇଥିଲି ଆଗରୁ। ଏବେ ଆକୁ ନର୍ମାଲରେ ଫ୍ରାଏ କରିଦେବା। ଏବେ ଏଥିରେ ଅଦା, ରସୁଣ ପକାଇଦେବା। ଏବେ ଦେଖନ୍ତୁ, ଏବେ ଧୀରେ ଧୀରେ ଫ୍ରାଏ କରିଦେବା ଆକୁ। ଏବେ ଏଥିରେ ପିଆଜ ବି ପକାଇଦେବା। ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏମିତି ଧୀରେ ଧୀରେ କରିକି ସ୍ଲୋରେ ଫ୍ରାଏ କରିବ। ଦେଖନ୍ତୁ, ଏମିତି ସ୍ଲୋରେ ଫ୍ରାଏ କରିଦେବ ସବୁକୁ। ଏବେ ଦେଖନ୍ତୁ, ଏବେ ଭଲରେ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବ। ବିଲକୁଲ କଞ୍ଚା ବାସ୍ନା ନ ହେବାର ଅଛି। ସ୍ଲୋରେ ଭାଜିବ। ଫୁଲରେ ଭାଜିଦେଲେ ପୋଡ଼ିଯିବ, ସେଟା ଭାଜି ହେବନି, ପୁଣି କଞ୍ଚା ବାସ୍ନା ବି ହେବ। ମୁଁ ଏବେ ଦେଖନ୍ତୁ ସ୍ଲୋରେ କରୁଛି। ଏମିତି ସ୍ଲୋରେ କରିବ। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ, ଟିକେ କଞ୍ଚା ବାସ୍ନା ପଳେଇଲାଣି। ଏବେ ଦେଖନ୍ତୁ, କଞ୍ଚା ବାସ୍ନା ପଳେଇଲା। ଏକୁ ଗୋଟେ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା କରିଦେବା। ଦେଖନ୍ତୁ, ଏମିତି ପ୍ଲେଟ୍ରେ କାଢ଼ି ଦେଇଛି। ଆକୁ ଏବେ ଥଣ୍ଡା କରିକି ରଖିଦେବା। ଏବେ ଏଥିରେ ପନିର ତେଲ ପକେଇକି ଫ୍ରାଏ କରିଦେବା ଟିକେ, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଏବେ ଏଥିରେ ପନିର ପୁରା ପକେଇକି ଫ୍ରାଏ କରିଦେବା। ଏଥିରେ ଟିକେ ହଳଦୀ ଦେଇଦେବା। ଲୁଣ ବି ଟିକେ ଦେଇଦେବା। ଭଲରେ ଆକୁ ଫ୍ରାଏ କରିଦେବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିଦେବା ଏମିତି। ଏ ସମୟରେ ଆମେ ମସଲା ପିସିଦେବା, ମିକ୍ସି କରିଦେବା। ଆକୁ ଛାଡ଼ିଦେବା ଏମିତି 2 ମିନିଟ୍। ଏବେ ଦେଖନ୍ତୁ, ପନିରଟା କଲର୍ ଚେଞ୍ଜ ହେଇଯାଇଛି। ଏବେ ବନ୍ଦ କରିଦେବା। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସାଇଡ଼୍ କରିଦେବା। ଏବେ କଡ଼େଇ ହାତରେ ବସେଇଦେବା। ଏବେ ମୁଁ ମସଲା ପେଷ୍ଟ କରିଦେଇଛି। ଦେଖନ୍ତୁ, ଭଲରେ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ତେଲ ପକେଇକିରି ଆକୁ ପକେଇଦେବା। ତେଲ 3 ଚାମଚ ପକେଇଛି ମୁଁ, ତମେ କମ୍ ବି କରିପାରିବ। ଏବେ ଟିକେ ଗରମ ହେବା ପାଇଁ ଦେଇଦେବା ତେଲକୁ। ଏବେ ତେଲ ଗରମ ହେଇଯାଇଛି। ଏବେ କଲର୍ ଚେଞ୍ଜ ହେବା ପାଇଁ ଚିନି ଟିକେ ପକେଇଦେବା।
ଚିନି ଟିକେ ମେଲ୍ଟ କରିଦେବା। ଚିନି ପକାଇଥିଲେ କଲର୍ ଟିକେ ଚେଞ୍ଜ ଆସେ, ଭଲ ବି ଦେଖାଯାଏ। ଦେଖନ୍ତୁ, ମୁଁ କେମିତି ବନେଇଛି, ସେମିତି ବନାନ୍ତୁ, କିଛି ଡିଫରେଣ୍ଟ କରନି। ଥରେ ବନେଇକି ଦେଖନ୍ତୁ, ଖାଇକି କେତେ ମଜା ଲାଗିବ, କମେଣ୍ଟ କରନ୍ତୁ। ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେବା। ଏବେ ମସଲା କରୁଥିବା ମସଲା ପକାଇଦେବା। ଧୀରେ ଧୀରେ କରି ପକାଇଦେବା। ତେଲ ପାଖରେ ଟିକେ ଜାଗାରେ ରଖିକି ପକାଇବ, କାହିଁକିନା ମସଲା ପକାଇଲା ବେଳକୁ ଛିଟିକି ଯାଇଥାଏ। ଟିକେ ପାଣି ଫେଣ୍ଟିକିରି ମିକ୍ସିରେ ଏବେ ପକାଇଦେବା। ଦେଖନ୍ତୁ, ଆକୁ ଭଲରେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆସନ୍ତୁ, ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବା। ଏବେ ଏଥିରେ ମସଲା ସବୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ପନିରରେ ଟିକେ ପକାଇ ଦେଇଥିଲି, ତାକୁ ଦେଖିକି ପକାଇବ, କାହିଁକିନା ପନିରରେ ପକାଇକି ଫ୍ରାଏ କରିଥିଲେ ପନିର ଲୁଣ ନ ପକାଇଲେ ଅଲଣା ଲାଗିଥାଏ। ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ମରିଚ ଗୁଣ୍ଡ ଦେଇଦେଉଛି। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏବେ ଏଥିରେ ଟମାଟୋ ଦେଇଦେବା, କାଟିଥିବା ଟମାଟୋ ଦେବ। ଏବେ ଦେଇଦେଲେ ମସଲା ବାସ୍ନା ଗଲା ପର୍ଯ୍ୟନ୍ତ ଏଟା ସିଝିଯିବ ଭଲରେ ଆ ସହିତ। ଦେଖନ୍ତୁ, ମୁଁ ଏମିତି ପକାଇ ଦେଇଛି। ଏବେ ଗୁଡ଼େଇ ଦେବା ଆକୁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଟମାଟୋକୁ ଏମିତି ପେଷ୍ଟ କରିଦେବା, ସିଝି ଯାଇଛି। ଭଲରେ ଏମିତି ଏମିତି ବେଲା ସହିତ ଏମିତି ଗୋଡ଼େଇ ଦେବ। କେତେ ଭଲ ବାସ୍ନା ଅଛି ଦେଖନ୍ତୁ, କଲର୍ ବି ଭଲ ଆସିଛି। ଥରେ ଏମିତି ବନେଇକି ଖାଆନ୍ତୁ, କେତେ ଭଲ ଲାଗିଥାଏ। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଗୋଟେ ମିନିଟ୍ ଛାଡ଼ିଦେବା, ଭଲରେ ପେଷ୍ଟ ହେଇଯିବ, ମସଲା ବାସ୍ନା ବି ପଳେଇବ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି। ଏବେ ଏଥିରେ ଦେଇଦେବା, ପନିର ଦେଇଦେବା। ଏବେ ଆକୁ ଭଲରେ ଘାଣ୍ଟି ଦେବା। ସବୁ ଭଲରେ ମିଶାଇଦେବା। ଦେଖନ୍ତୁ, ଗୋଟେ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆସନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ଦେଇଦେବା। ଏମିତି ହାତରେ ମନ୍ଥିକି ଦେଇଦେବ, ବେଶୀ ଦେବନି, ବେଶୀ ଦେଲେ ପିତା ବି ହେଇଯାଇଥାଏ। ଆକୁ ଏବେ ଘାଣ୍ଟି ଦେବା। ତମ ପାଖରେ ଧନିଆ ପତ୍ର ଥିବ ବି ଧନିଆ ପତ୍ର ବି ପକାଇ ପାରିବ। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ଏବେ ହେଇଯାଇଛି ତରକାରୀଟା। ଏବେ ଆକୁ ରୁଟି ସହିତ, ଭାତ ସହିତ ଭଲରେ ଖାଇପାରିବ। ତୁମକୁ ଯେଉଁଟା ପସନ୍ଦ ସେଇଟା ଖାଇପାରିବ। ଆମେ ରୁଟି ସହିତ ଖାଉଛୁ ଆକୁ। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ଏବେ ଭଲ ଲାଗିଲା ସବସ୍କ୍ରାଇବ୍, ଲାଇକ୍ କରିବାର, କମେଣ୍ଟ କରିବାର ଭୁଲନ୍ତୁନି ଫ୍ରେଣ୍ଡସ୍। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।